ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ଦେଖ ପିଲାମାନେ, ବଛା ବଛା ପ୍ରଶ୍ନ ଅଛି ଆଉ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ଅଛି। ତ ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7ରୁ 8:30 ମଧ୍ୟରେ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ କରାଯାଉଛି। ତା ସହିତ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ପ୍ରାକ୍ଟିସ୍ ସେଟ୍ ଯୋଗାଇ ଦେଉଛୁ, ଯେଉଁଟାକି ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ଏଇ ସେସନ୍ରେ ଯେଉଁ ବଛା ବଛା 10ଟି ପ୍ରଶ୍ନ ସମାଧାନ କରିବାକୁ ଯାଉଛେ, ପ୍ରତ୍ୟେକ ପ୍ରଶ୍ନ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କହିବାକୁ ଗଲେ ପ୍ରତ୍ୟେକ ପ୍ରଶ୍ନ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ଠିକ୍ ଅଛି? ତ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ହଁ, ଗୋଟିଏ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, 104, 169 ଏବଂ 117ର ଗସାଗୁ କେତେ ବୋଲି ପଚାରିଛି। ଠିକ୍ ଅଛି? ତ କେଉଁ ସଂଖ୍ୟା ଦ୍ୱାରା ଯିବ ପିଲାମାନେ, କହିପାରିବ କି? ବହୁତ ସୁନ୍ଦର, 13 ଦ୍ୱାରା ଯିବ। ଠିକ୍ ଅଛି? 13 ଅଷ୍ଟା 104, 13 ଏକ 13, 13 ତିରି 39, 13 ଗୁଣନ 13 କଲେ କେତେ ହେବ? 169। ଠିକ୍ ଅଛି? 169। ଆଉ 13 ନୁହେଁ 117। ଛେଣିଗଲା ପିଲାମାନେ। ଏବେ 8 ବୋଲିଛି, 13 ବୋଲିଛି, 9 ବୋଲିଛି, ଆଉ ଜମାରୁ ଯିବନି। ଗସାଗୁ ବାହାର କରୁଛ, ତ 13 ଯେଉଁଠି ଅଛି ସେଇଟା ହେଲା ସଠିକ୍ ଉତ୍ତର। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଗସାଗୁ ପ୍ରଶ୍ନ ଆସୁଛି, ପ୍ରସ୍ତୁତ ରୁହ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲା ଦେଖ, 325କୁ 1000 ଦ୍ୱାରା ହରଣ କଲେ ଆମର ଉତ୍ତର କେତେ ହେବ ପିଲାମାନେ କହିଦିଅ। ପିଲାମାନେ ଦେଖ, ମନେ ରଖ, ଯେକୌଣସି ଭଗ୍ନାଂଶ ହରରେ ଯଦି 1000 କିମ୍ବା 100 କିମ୍ବା 10 କିମ୍ବା 1 ଲକ୍ଷ ଥିବ ପିଲାମାନେ, ଠିକ୍ ଅଛି, କେମିତି କରିବ ଦେଖ। 325 ଲେଖିଦିଅ, ବିଭକ୍ତକ 1000। 1000 କେତୋଟି ଶୂନ ପିଲାମାନେ? 1, 2, 3ଟି ଶୂନ ଅଛି। ତ 325ର ଡାହାଣ ପଟୁ, କେଉଁ ପଟୁ ପିଲାମାନେ? ଏଇ ପଟୁ ଦେଖ, ଏ ପଟୁ ପିଲାମାନେ, ଏ ପଟୁ ତିନୋଟି ଘର ଡେଗେଇ ଦିଅ, 1, 2, 3। ବେଶ, ଏଠି ଦଶମିକ ଦେଇଦିଅ ପିଲାମାନେ, ଅର୍ଥାତ୍ ଦଶମିକ 325, ବା ଏଠି ଶୂନଟେ ବସାଇଲେ ମଧ୍ୟ ଚଲିବ। 0.325 ହେବ ସଠିକ୍ ଉତ୍ତର। କେଉଁଠି ଅଛି ପିଲା ଦେଖ, ଅପସନ୍ ଏରେ ଅଛି। ଏଇଟା ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲା ଦେଖ, 6, 9, 0, 2 ଏବଂ 1କୁ ନେଇ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କର। କ୍ଷୁଦ୍ରତମ ସଂଖ୍ୟା ତିଆରି କରିବାକୁ ପଡ଼ିବ, ବୃହତ୍ତମ ସଂଖ୍ୟା ତିଆରି କରିବାକୁ ପଡ଼ିବ। ଏମିତି ପ୍ରଶ୍ନ ଆସୁଛି। ବେଶ, ଏଇଭଳିଆ ପ୍ରଶ୍ନ ପାଇଁ ପ୍ରସ୍ତୁତ ରୁହ। ତ ବୃହତ୍ତମ ସଂଖ୍ୟା କେମିତି ତିଆରି କରିବ? ପ୍ରଥମେ ବଡ଼ ସଂଖ୍ୟା ଲେଖିଦିଅ। କିଏ ଅଟେ ବଡ଼ ସଂଖ୍ୟା? 9 ଅଟେ। ତାପରେ କିଏ? 6। ତାପରେ କିଏ? 2। ତାପରେ 1, ତାପରେ 0। 96,210। 96,000 ପିଲାମାନେ 210 ହେଉଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏମାନଙ୍କୁ ନେଇକି। ଠିକ୍ ଅଛି? କେଉଁଠି ଅଛି ପିଲା କହିଦିଅ। ଅପସନ୍ ସିରେ ଅଛି। ସି ହେଉଛି ପିଲାମାନେ ସଠିକ୍ ଉତ୍ତର। ବୁଝି ହେଉଛି? ଆଉ ଥରେ କହୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ପିଲାମାନେ। ଗୋଟେ ଗୋଟେ ଲାଇକ୍ କର ନିହାତି। ପ୍ରତ୍ୟେକ ପ୍ରଶ୍ନ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସବୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ପିଲାମାନେ, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ପ୍ରଶ୍ନ ପରୀକ୍ଷାରେ ଆସିବ। କ'ଣ କହିଛି ଦେଖ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ବିୟୋଗଫଳ କେତେ ବୋଲି ପଚାରିଛି। 5 ଅଙ୍କ ବିଶିଷ୍ଟ ବୃହତ୍ତମ କିଏ ପିଲାମାନେ? 99,999 ପିଲାମାନେ। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କେଉଁଟା ପିଲାମାନେ? 1ରେ ତିନି ଗୋଟି, ସରି, ଚାରି ଗୋଟି ଶୂନ ପିଲାମାନେ, ସରି, ତିନି ଗୋଟି ଶୂନ ହେବ ନା, 1000 ହେବ। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କହିଛି ନା, ତ ତିନୋଟି ଶୂନ ଲେଖିଦିଅ। ତ କେତେ ହେବ କହିପାରିବ କି? 99,999 ବିୟୋଗ 1000 କେତେ ହେବ, କିଏ କହିପାରିବ?
ଅତି ସୁନ୍ଦର, 1 ନମ୍ବର 98,999। 98,999 ହେଉଛି ସଠିକ୍ ଉତ୍ତର ପିଲାମାନେ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 21 ଓ 420, ଗୋଟିଏ ସଂଖ୍ୟା 84 ହେଲେ ଅନ୍ୟଟି କେତେ ହେବ ବୋଲି ପଚାରିଛି ଆମକୁ ପ୍ରଶ୍ନ। ଠିକ୍ ଅଛି, କିଏ କହିପାରିବ ପିଲାମାନେ କହିଦିଅ। କିଏ କହିପାରିବ କହିଦିଅ ପିଲାମାନେ। କେମିତି କରିବ? ୟାର ବି ଗୋଟେ ଟ୍ରିକ୍ ଅଛି ପିଲାମାନେ। କେମିତି ଟ୍ରିକ୍ ଅଛି? କ'ଣ କରିବ? ଦ୍ୱିତୀୟ ସଂଖ୍ୟା ବାହାର କରିବାକୁ ହେଲେ ତାର ସୂତ୍ର ପିଲାମାନେ, ଟ୍ରିକ୍ ଯେଉଁଟା ଅଛି ପିଲାମାନେ, ସୂତ୍ର କ'ଣ ଅଛି ଆମର? ଲ ଗୁଣନ ଗ ବିଭକ୍ତକ ପ୍ର, ମାନେ ଲସାଗୁ ଗୁଣନ ଗସାଗୁ ବିଭକ୍ତକ ପ୍ରଥମ ସଂଖ୍ୟା। ଲସାଗୁ କେତେ ପିଲାମାନେ? ଲସାଗୁ ହେଉଛି ଧନ ମାନେ ଦେଖ, ଏଇଟା ଲସାଗୁ କେଉଁଟା? 420। 420 ଗୁଣନ ଗସାଗୁ କେତେ? 21। ବିଭକ୍ତକ ପ୍ରଥମ ସଂଖ୍ୟା କେତେ ପିଲାମାନେ? 84। ଲେଖିଦିଅ। ଠିକ୍ ଅଛି, କେତେ ଯିବ? 21 ଚଉ 84। ଠିକ୍ ଅଛି, 420 ବଦଳିଛି ଆଉ ତଲେ 4 ବୋଲିଛି ପିଲାମାନେ। ଲବ 420, ହର ହେଉଛି 4। 420କୁ ତୁମେ 4 ଦ୍ୱାରା ହରଣ କଲେ କେତେ ହେବ? 4 1 4, 4 0 0, 4 ପଞ୍ଚା 20, 105 ହେଇଯିବ ସଠିକ୍ ଉତ୍ତର। 105 କେଉଁଠି ଅଛି ପିଲାମାନେ? ଅପସନ୍ ଦେଖ ଧନମାନେ, ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସୁଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପ୍ରଶ୍ନ ଦେଖ ପିଲାମାନେ, ଗୋଟିଏ ଆୟତକ୍ଷେତ୍ର ଓ ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ସମାନ। ଗୋଟିଏ ଆୟତକ୍ଷେତ୍ର ଓ ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ସମାନ। ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 10 ସେଣ୍ଟିମିଟର ଓ 8 ସେଣ୍ଟିମିଟର, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ବୋଲି ପଚାରିଛି। ପିଲାମାନେ, ପ୍ରଥମେ ଆୟତକ୍ଷେତ୍ରର କ୍ଷେତ୍ରଫଳ, ସରି, ଆୟତକ୍ଷେତ୍ରର ଓ ବର୍ଗକ୍ଷେତ୍ରର ପରିସୀମା ସମାନ ବୋଲି କହିଛି ନା। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ତ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯେଉଁ ଦେଇଛି ତାର ପରିସୀମା ପ୍ରଥମେ ବାହାର କରିଦିଅ। ଆୟତକ୍ଷେତ୍ରର ପରିସୀମାର ସୂତ୍ର ହେଲା ପିଲାମାନେ କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଦୈର୍ଘ୍ୟ ଯୋଗ ପ୍ରସ୍ଥ ପିଲାମାନେ। ତ 2 ଗୁଣନ ଦୈର୍ଘ୍ୟ କେତେ ପିଲାମାନେ? 10 ଯୋଗ ପ୍ରସ୍ଥ କେତେ ପିଲାମାନେ? 8। 10 ଯୋଗ 8 ସମାନ କେତେ ପିଲାମାନେ? 1 10 8 18। 18 ଗୁଣନ 2 କଲେ କେତେ ହେବ? 18 ଦୁଗୁଣେ 36। 36 ସେଣ୍ଟିମିଟର ହେଇଗଲା ଆୟତକ୍ଷେତ୍ରର ପରିସୀମା। ଆୟତକ୍ଷେତ୍ରର ପରିସୀମା କେତେ ପିଲାମାନେ? 36 ସେଣ୍ଟିମିଟର। ଯଦି ଆୟତକ୍ଷେତ୍ରର ପରିସୀମା 36 ହେଲା, ବର୍ଗକ୍ଷେତ୍ରର ପରିସୀମା ମଧ୍ୟ 36 ହେବ କି ନାହିଁ କୁହ ପିଲାମାନେ? ନିଶ୍ଚିତ ଭାବରେ ହେବ। ଠିକ୍ ଅଛି, ତ କ'ଣ କରିବ? ଯଦି ବର୍ଗକ୍ଷେତ୍ରର ପରିସୀମା 36 ସେଣ୍ଟିମିଟର ହୁଏ, କ'ଣ ବାହାର କରିବ? ବାହୁ ବାହାର କରିବାକୁ ପଡ଼ିବ। କେମିତି କରିବ? 36 ହରଣ ବାହୁ କେମିତି କରିବ? 4 କରିଦିଅ। ଯେହେତୁ ଆୟତକ୍ଷେତ୍ରର ପରିସୀମା ବାହାର କରିବାକୁ ହେଲେ ବାହୁ ଗୁଣନ 4 କରାଯାଏ, ବାହୁ ଗୁଣନ 4 କରାଯାଏ, ତାହେଲେ ଯେ ପରିସୀମା ଆସିଥାଏ। ତ ପରିସୀମା ଆମକୁ ଦେଇଛି, ଆମକୁ ବାହୁ ବାହାର କରିବାର ଅଛି। ତ କ'ଣ କରିବ? ପରିସୀମା ହରଣ 4 କରିଦିଅ। 4 9 36, 9 ସେଣ୍ଟିମିଟର ହେଇଗଲା ପିଲାମାନେ ଆୟତକ୍ଷେତ୍ରର, ସରି, ବର୍ଗକ୍ଷେତ୍ରର ବାହୁ। ପିଲାମାନେ, ବର୍ଗକ୍ଷେତ୍ରର ବାହୁ କେତେ ହେଇଛି ନା, ବର୍ଗକ୍ଷେତ୍ରର ବାହୁ ହେଇଛି 9 ସେଣ୍ଟିମିଟର, 9 ସେଣ୍ଟିମିଟର ପିଲାମାନେ। ଯଦି ବର୍ଗକ୍ଷେତ୍ରର ବାହୁ ହେଲା 9 ସେଣ୍ଟିମିଟର, କ୍ଷେତ୍ରଫଳ ବାହାର କରିପାରିବ? ସୂତ୍ର ଜାଣିଛ କ'ଣ ଗୋଟେ ସୂତ୍ର ନା? ବାହୁ ଗୁଣନ ବାହୁ। ବାହୁ କେତେ ପିଲାମାନେ? 9 ସେଣ୍ଟିମିଟର। ତ 9 ସେଣ୍ଟିମିଟର ଗୁଣନ 9 ସେଣ୍ଟିମିଟର କରିଦିଅ। 9 9 81, 81 ସେଣ୍ଟିମିଟର ହେବ ନା ବର୍ଗ ସେଣ୍ଟିମିଟର ହେବ? ବର୍ଗ ସେଣ୍ଟିମିଟର ହେବ। ପିଲେ ମନେ ରଖ, ଆୟତକ୍ଷେତ୍ର ହେଉ କି ବର୍ଗକ୍ଷେତ୍ର ହେଉ, କ୍ଷେତ୍ରଫଳ କହିଲା ମାନେ ବର୍ଗ ଲାଗିବ। ହେଲା, ଆୟତକ୍ଷେତ୍ର ହେଉ ବର୍ଗକ୍ଷେତ୍ର ହେଉ, ସେଣ୍ଟିମିଟର ଥିଲେ ବର୍ଗ ସେଣ୍ଟିମିଟର, ମିଟର ଥିଲେ ବର୍ଗ ମିଟର, କିଲୋମିଟର ଥିଲେ ବର୍ଗ କିଲୋମିଟର। ଠିକ୍ ଅଛି, 81 ବର୍ଗ ସେଣ୍ଟିମିଟର କେଉଁଠି ଅଛି? ଅପସନ୍ ଏରେ ଅଛି। ପରବର୍ତ୍ତୀ ପ୍ରଶ୍ନ, 1.5 ବିଭକ୍ତକ 8କୁ ଦଶମିକରେ ବାହାର କର ପିଲାମାନେ। 1.5 ବିଭକ୍ତକ 8, 8 1 8, 8 ଯୋଗ 5 ସମାନ 13। 13କୁ ତୁମେ 8 ଦ୍ୱାରା ହରଣ କରିଦିଅ ପିଲାମାନେ। 13 ହରଣ 8 କରିଦିଅ, କେତେ ଯିବ ପିଲାମାନେ? 8 1 8 ଯିବ। 13ରୁ 8 ଗଲେ କେତେ? 5। 5 ଛିଣିବ ଜମାରୁ ଯିବନି ପିଲାମାନେ। କ'ଣ କରିବ? ଏଇ ଯେଉଁ ଭାଗଫଳ 1 ଅଛି, 1ରେ ଦଶମିକଟା ଦେଇଦିଅ। ଦଶମିକ ଦେଲା ମାତ୍ରେ କ'ଣ ହେବ ପିଲାମାନେ? ଏଇ ଯେଉଁ 5 ବୋଲିଛି, 5ରେ ଗୋଟେ ଶୂନ ବସିଯିବ।
50 ହେଇଗଲା। ଏବେ କେତେ ଯିବ? 848। 50ରୁ 48 ଗଲେ କେତେ? 2। ଦଶମିକ ଥରେ ଦେଇଛ ପିଲାମାନେ, ଏଠି ଗୋଟେ ଶୂନ ବସେଇ ଦିଅ। ଏବେ କେତେ ଯିବ? 8 2 ଗୁଣେ 16। 20ରୁ 16 ଗଲେ କେତେ ପିଲାମାନେ? 4। ଥରେ ଦଶମିକ ଦେଇଛ, ଏଠି ଶୂନଟେ ବସେଇ ଦିଅ। 8 ପଞ୍ଚା 40। ଖତମ। 1.625 ହେବ ସଠିକ ଉତ୍ତର। 1.625 କେଉଁଠି ଅଛି ପିଲାମାନେ? 1.625 ଅପସନ୍ ଡିରେ ଅଛି। ବୁଝିହେଲା? ଯିବା ଆଗକୁ, ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ ଦେଖ, 1.25ର ଭଗ୍ନାଂଶ ରୂପ କେତେ ପିଲାମାନେ? 1.25 ଭଗ୍ନାଂଶ ରୂପ କେତେ ହେବ? କ'ଣ କରିବ? 1.25 କେମିତି କରିବ? ଦଶମିକରେ ଦେଖ ଦୁଇଟି ଅଙ୍କ ଅଛି, 2 ଆଉ 5 ଅଛି, ତ ବିଭକ୍ତକ 1ରେ ଦୁଇଟି ଶୂନ ନେଇଯାଅ, ମାନେ 125 ବିଭକ୍ତକ 100 ହେଇଗଲା। 125 ବିଭକ୍ତକ 100 ପିଲାମାନେ। ଏବେ କ'ଣ କରିବ? 125କୁ ତୁମେ 100 ଦ୍ୱାରା ହରଣ କରିଦିଅ। 101 100 ଗଲା, 25 ବଲି ପଡ଼ିବ, ଲେଖିଦିଅ। ବିଭକ୍ତକ କେଉଁ ସଂଖ୍ୟା ଦ୍ୱାରା ହରଣ କରୁଛ? 100 ଦ୍ୱାରା। 1 ପୂରଣ 25 ବିଭକ୍ତକ 100। ମନେ ରଖ ପିଲାମାନେ, 25 ଆଉ 100 ଲଘିଷ୍ଠ ହୋଇଯିବେ। 25 ଏକ 25, 25 ଚଉ 100। 1 ପୂରଣ 1 ବିଭକ୍ତକ 4 ଯେଉଁଠି ଅଛି ସେଇଟା ହେଲା ସଠିକ ଉତ୍ତର। କେଉଁଠି ଅଛି? ଅପସନ୍ ଏରେ ଅଛି। ପିଲାମାନେ ଦେଖ, ଏଇ ଥିଲା ଆସୁଥିବା ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ବଛା ବଛା କେତେ ଗୁଡ଼ିଏ ପ୍ରଶ୍ନ, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ 100% ପ୍ରଶ୍ନ ଗୁଡ଼ିକ ଆସିବ। ତ ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ତ ରହିଲି ପିଲାମାନେ, ପୁଣି ଦେଖା ହେବ ଏଇ କିଛି ସମୟ ପରେ ଇଂରାଜୀର ଆଉ ଗୋଟେ ଜବରଦସ୍ତ ସେସନ୍। ବଛା ବଛା ପ୍ରଶ୍ନ ଅଛି, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।